ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 260 ଜଣ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାର ୪ଟି ବ୍ଲକ ଏବଂ ୨ଟି ପୌରପାଳିକା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ବି ପ୍ରଭାବିତ ହୋଇଥିବା ସିଡିଏମ୍ଓ କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 112 ଜଣ ଚିକିତ୍ସିତ ହେଉଥିବା ବେଳେ 5 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସ୍ଥିତିର ନିୟନ୍ତ୍ରଣ ପାଇଁ ଗାଁରେ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି। ସେହିପରି ଜିଲ୍ଲାରେ ୧୪ରୁ ୧୬ ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଯାଜପୁର ଜିଲ୍ଲାରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଆଜି ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଆକ୍ରାନ୍ତ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଯାଜପୁର ଜିଲ୍ଲାର ୪ଟି ବ୍ଲକ ଓ ୨ଟି ପୌରପାଳିକା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ବି ପ୍ରଭାବିତ ହୋଇଛି। ଝାଡ଼ାବାନ୍ତି ବ୍ୟାପୁଥିବାରୁ ୧୪ରୁ ୧୬ ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ରାଜ୍ୟ ଓ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ମେଡିକାଲ ଓ ଅଞ୍ଚଳ ଗସ୍ତ କରି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। କିଛି ଲୋକ ଚିକିତ୍ସିତ ହୋଇ ସୁସ୍ଥ ଅବସ୍ଥାରେ ଘରକୁ ଫେରିଥିବା ବେଳେ ସେହି ଅଞ୍ଚଳରୁ ପୁଣି କିଛି ଆକ୍ରାନ୍ତ ମେଡିକାଲ ଭର୍ତ୍ତି ହେଉଥିବା କହିଛନ୍ତି ସିଡିଏମ୍ଓ।
ଗୁଡ଼ାଏ ଲୋକମାନେ ଭଲ ହେଇକି ଡିସଚାର୍ଜ ବି ହେଉଛନ୍ତି, କିଛି କିଛି ନୂଆ କେସେସ୍ ମଧ୍ୟ ଆସୁଛନ୍ତି। ଏବେ ଆମେ ମ୍ୟାସିଭ୍ ଆକାରରେ ଡିସଇନଫେକ୍ସନ୍ ମେଜର୍ସ ନିଆଯାଇଛି ଜିଲ୍ଲାରେ। ସବୁ ଟ୍ୟୁବୱେଲ୍ସ, ଓଭରହେଡ୍ ଟ୍ୟାଙ୍କ୍ସ, ସବୁ ପ୍ରକାରର ଆମର ଯେଉଁ ଇଣ୍ଡିଭିଜୁଆଲ ଲୋକମାନଙ୍କର ୱେଲ୍ସ ଗୁଡ଼ାକ ବି ମଧ୍ୟ ଡିସଇନଫେକ୍ସନ୍ ପାଇଁ ଆମେ ମେଜର ଷ୍ଟାର୍ଟ କରିଛୁ।
ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ, ସ୍ୱାସ୍ଥ୍ୟ ବିଭାଗର ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତ କର୍ମଚାରୀ ଯାଜପୁର ଜିଲ୍ଲାର, କେବଳ ସ୍ୱାସ୍ଥ୍ୟ ବିଭାଗ ନୁହଁ, ସମସ୍ତେ ଲାଗି ପଡ଼ିଛନ୍ତି ତାକୁ କେମିତି କଣ୍ଟ୍ରୋଲରେ ଆଣିବା।
ଯାଜପୁର ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଓ ଆଇଏମ୍ଏର ସ୍ୱତନ୍ତ୍ର ଟିମ୍। 620 ଆକ୍ରାନ୍ତଙ୍କ ମଧ୍ୟରୁ 112 ଜଣ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅନ୍ୟପଟେ 5 ଜଣ ଆକ୍ରାନ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେପରି ଆଇସିଏମ୍ଆର୍ର ଗୋଟିଏ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ସେପଟେ ଫୁଡ୍ ଅଫିସର ବିଭିନ୍ନ ହୋଟେଲରେ ଖାଦ୍ୟର ମାନ ଯାଞ୍ଚ କରିଛନ୍ତି। ପିଇବା ପାଣିରୁ ଡାଇରିଆ ବ୍ୟାପିଥାଇପାରେ, ଲ୍ୟାବ୍ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର।
ବର୍ତ୍ତମାନ ଆଇସିଏମ୍ଆର୍ ଆଉ WHO team ଏଇ ବର୍ତ୍ତମାନ ଆସି ପହଞ୍ଚିବେ। ଆଉ ଗୋଟେ ମେଡିକାଲ ଏଇ ଯୋଉ ଫୁଡ ଚେକିଂ ଭ୍ୟାନଟା ପୁରା ବୁଲୁଛି ଜିଲ୍ଲା ସାରା। ଏ ପର୍ଟିକୁଲାରଲି ଯୋଉଗୁଡ଼ା ଆଫେକ୍ଟେଡ ଏରିଆ ଦୁଇ ଚାରିଟା ବ୍ଲକରେ ବୁଲିକି ସବୁ କଲେକ୍ସନ କରୁଛି, ଫୁଡ ଆଣ୍ଡ ୱାଟର କଲେକ୍ସନ କରୁଛି ଏବଂ ପ୍ରାୟ ଲାଗୁଛି ଆଉ 3-4 ଡେଜ୍ ଭିତରେ ଡିକ୍ଲାଇନିଂ ଫେଜ୍ ଯାଇକି ତାପରେ ସବସାଇଡ୍ କରିବ।
ଦୂଷିତ ଖାଦ୍ୟ ଆଉ ଦୂଷିତ ଜଳ ଦ୍ୱାରା ଏଇ ଜିନିଷଟି ବ୍ୟାପେ। ସେଥିପାଇଁକି ଆମେ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଖାଇବା ପୂର୍ବରୁ ଭଲସେ ହାତ ଧୋଇବା, ଶୌଚ ହେଲା ପରେ ଭଲସେ ହାତ ସାବୁନ ଲଗେଇ ଧୋଇବା, ଗରମ ତଟକା ଖାଦ୍ୟ ଖାଇବା, ବାସି ଖାଦ୍ୟ ଖାଇବାନି, ଖାଇବାକୁ ଘୋଡ଼େଇକି ରଖିବା ସୋ that ମାଛି ଯେମିତି ବସିବେନି ତା ଦେହରେ। ଏସବୁ ଆମେ ଯଦି ପ୍ରିକସନ୍ ନେଇପାରିବା, ତାହେଲେ କିଛି ଅସୁବିଧା ହେବ ନାହିଁ।
ଆର୍ଏମ୍ଆର୍ସି ଆଉ ଆଇସିଏମ୍ଆର୍ ଆଉ ଡବ୍ଲ୍ୟୁଏଚ୍ଓର ଟିମ୍ କାଲି ବି ଯାଇଥିଲେ, ଆଜି ବି ସେମାନେ ଅଛନ୍ତି। ଆମେ ତାଙ୍କ ସହିତ ବସିବୁ, ଆସିଲେ ସେ ଆସିଲା ପରେ ଆମେ ବସିବୁ, ରିପୋର୍ଟ ଦେଇ କ'ଣ କରାଯାଇପାରିବ ଆମେ ସେ ଅନୁସାରେ। ଲ୍ୟାବ୍ର ଟେଷ୍ଟିଂ ପରଦିନଠାରୁ ସାମ୍ପୁଲ୍ ପଳେଇ ଯାଇଛି, ତାର ଗୋଟେ ଟାଇମ୍ ଲାଇନ୍ ଅଛି, ସେ ଟାଇମ୍ ଲାଇନ୍ ଭିତରେ ରିପୋର୍ଟଟା ଆସେ ନା, ତେଣୁ ସେଇଟା କଲଚର୍ ହେବ, ତାର ସେନ୍ସିଟିଭିଟି ହେବ।
ଜିଲ୍ଲାରେ ବ୍ୟାପିଥିବା ଝାଡ଼ାବାନ୍ତି ଘଟଣାରେ କେବେ ସୁଧାର ଆସୁଛି ତାକୁ ହିଁ ଅପେକ୍ଷା। ଯାଜପୁର ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ସହ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।